ବୋଉ, ଦେଖିଲ, ଏ ନେକଲେସଟା ଭାରି ଭଲ ଲାଗୁନି?
ହଁ ଲୋ ଲିପି, ଇଏ ମତେ ବି ଭାରି ବଢିଆ ଦେଖାଯିବ ମୁଁ ଯଦି।
ତାହେଲେ ଆଜି ତମ ପୁଅକୁ କହିବି ଧନତେରସରେ ମତେ କିଣିଦେବା ପାଇଁ।
ସିଏ କଣ କିଣିଦବ?
ଦେଖିବା ତମ ପୁଅ କେମିତି କିଣିଦେବେନି। ମୁଁ ତମ ବୋଉଟି, ଦେଖିବା, ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି।
ହଁ।
कोई बोले मुझे हाय हेलो सैमसन।
ମତେ ତ ଲାଗୁଛି ମୁଁ ଖାଲି ବାହା ହେଇଛି ଘର କାମ କରିବା ପାଇଁ। ନା ମତେ କୁଆଡେ ବୁଲିବାକୁ ନିଆ ହଉଛି, ନା ମତେ କିଛି କିଣିବାକୁ ଦିଆ ହଉଛି। ଆଜି ଧନତେରସ ଅଛି, ହଜବେଣ୍ଡ ମାନେ ତାଙ୍କ ସ୍ତ୍ରୀକୁ କେତେ ଭଲ ଭଲ ଗହଣା ଗିଫ୍ଟ କରୁଛନ୍ତି, ଆଉ ମୋ ସ୍ୱାମୀ।
ବାସ୍ ଏଇ କଥା। ଠିକ ଅଛି, ଚାଲ ଯିବା ବଜାରକୁ, ଆଜି କିଣି ନେଇ ଆସିବା।
ମୋର ଏଇ ନେକଲେସଟା ଦରକାର ଥିଲା, ଆଜି ଧନତେରସରେ କିଣିଦବ?
ବାହାଘର ହଉ ହଉ ବଦଳି ଗଲୁ। କାଇଁ ଧନତେରସରେ ମତେ ତ କିଛି କୋଉଦିନ କିଣି ଦେଇନୁ।
ଆଚ୍ଛା ଠିକ ଅଛି ବୋଉ, ଚାଲ ତମେ ଦି ଜଣ ଯାକ ଚାଲ, ଯାହା ଇଚ୍ଛା କିଣି ନେଇକି ଆସିବ।
ତମେ ଏଇ ହାରଟା ଆଣିବ, ମୁଁ ଏଇ ହାରଟା ଆଣିବି।
ଏକ୍ସଚେଞ୍ଜ କରି ପିନ୍ଧିବା।
ଆଚ୍ଛା, ଇଏ ତୁମ ଶାଶୁ ବୋହୂଙ୍କର ମିଳିମିଶିକି ପ୍ଲାନ୍ ଥିଲା। ମତେ କହିଦେଲେ ତ ହେଇଯାଇଥାନ୍ତା।